ଶ୍ରମିକ ଦିବସକୁ କଳା ଦିବସ ଭାବେ ପାଳିଲେ ସାମ୍ବାଦିକ। ବାରମ୍ବାର ଦାବି ସତ୍ତ୍ୱେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ପ୍ରତାରିତ କରି ଚାଲିଥିବା ଅଭିଯୋଗ। ଓୟୁଜେ ସଂଘ ଦ୍ୱାରା ପରିଚାଳିତ ଭଦ୍ରକ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସାମ୍ବାଦିକ ପ୍ରତିବାଦ ସଭା କରିଛନ୍ତି। ତୁରନ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍, ପ୍ରୋଟେକ୍ସନ ଓ ଆକ୍ରିଡେସନ ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ସରକାର ସାମ୍ବାଦିକଙ୍କ ଦାବି ପ୍ରତି ଧ୍ୟାନ ନ ଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ ବର୍ଷ ଧରି ସାମ୍ବାଦିକମାନେ ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସରକାରଙ୍କ ନିକଟରେ ଦାବି କରି ଆସିଛନ୍ତି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟରେ ସାରା ଓଡ଼ିଶାର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆମେ ପ୍ରୋଟେକ୍ସନ୍ ଆଉ ପେନ୍ସନ୍ ଆଇନ ଲାଗୁ କରି ସାମ୍ବାଦିକମାନଙ୍କର ଦାବି ପୂରଣ କରିବା ପାଇଁ ଆମେ ଦାବି କରୁଛୁ।
ପ୍ରଥମ ପର୍ଯ୍ୟାୟରେ ସେ ବୀମାଭୁକ୍ତ ଆମକୁ କରିଥିଲେ ମାତ୍ର 5 ଲକ୍ଷ ଟଙ୍କା। ସେ 5 ଲକ୍ଷକୁ ଆମେ 10 ଲକ୍ଷ କରିବା ପାଇଁ ମଧ୍ୟ ଦାବି ରଖିଛୁ। ସେ ଯେଉଁ ବୀମାଭୁକ୍ତ ହେବେ, ସେଥିରେ ଆମ ବାପା ମାଆମାନଙ୍କୁ କେମିତି ସାମିଲ କରାଯିବ, ସେଥିପାଇଁ ମଧ୍ୟ ଦାବି ରଖିଛୁ। ପରବର୍ତ୍ତୀ ସମୟରେ ଯେଉଁ ନିରାପତ୍ତା କଥା ଉଠୁଛି, ସାମାଜିକ ଯେଉଁ ପେନ୍ସନ୍ର କଥା ଉଠୁଛି, ପେନ୍ସନ୍କୁ 30,000 କରାଯାଉ ବୋଲି ଦାବି ରଖାଯାଇଛି। ଏଇ ଯେଉଁ ଦାବି ଗୁଡ଼ିକ ଆମେ ରଖିଛୁ, ଏଇଟା ଆମର ନ୍ୟାୟିକ ଦାବି।